ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ପିଲାମାନେ ବହୁତ କମେଣ୍ଟ କରୁଥିଲେ ଯେ ଭାଇ, ଯେଉଁ ପ୍ରତ୍ୟେକ ବର୍ଷ +2 ପିଲାମାନଙ୍କୁ ଯେଉଁ ଲ୍ୟାପଟପ୍ ମିଳେ, ଏ ବର୍ଷ ସେମାନଙ୍କୁ ମିଳିବ କି ନାହିଁ, ଆଉ କେବେ ମିଳିବ, ଆଉ କେତେ କ'ଣ ମାର୍କ ଥିଲେ ମିଳିବ, ସେ ବିଷୟରେ ଗୋଟେ ଭିଡ଼ିଓ କର। ତ ସେଥିପାଇଁ ସେଇମାନଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ଆଜି ଭିଡ଼ିଓ କରୁଛି। ଏ ଭିଡ଼ିଓରେ ମୁଁ ଇନଫର୍ମେସନ୍ ଦେବି ଯେ କେତେ କ'ଣ ମାର୍କ ରଖିଥିଲେ ଆପଣମାନଙ୍କୁ ମିଳିବ ଆଉ କେବେ ଆପଣମାନଙ୍କୁ ମିଳିବ ଲ୍ୟାପଟପ୍, ତା ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେବି। ତ ସେଥିପାଇଁ ଯଦି ଆପଣ ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, ବିଜୁ ଯୁବା ସଶକ୍ତିକରଣ ଯୋଜନା ଦେହରେ ସବୁ ବର୍ଷ 15,000 ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯାଇଥାଏ, ଯେଉଁମାନଙ୍କର ମାର୍କ ଭଲ ଥାଏ। ତ ଏ ବର୍ଷ ବି ମିଳିବ, କିନ୍ତୁ ଏ ବର୍ଷ ଟିକେ ଲେଟ୍ ହେବ। ଯେମିତି ଆପଣମାନେ ଜାଣିଛନ୍ତି ଯେ ସବୁ ବର୍ଷ ଯେଉଁ ମିଳେ ଲ୍ୟାପଟପ୍, ସେ ନଭେମ୍ବର ଡିସେମ୍ବର ଆଡ଼କୁ ମିଳେ, ବଟ୍ ଏ ବର୍ଷ ମେ ବି ନଭେମ୍ବର ଡିସେମ୍ବରକୁ ନ ମିଳିପାରେ, ଟିକେ ଲେଟ୍ ହେଇପାରେ, କାହିଁକିନା ଯେମିତିକି ଜାଣିଛନ୍ତି କୋଭିଡ଼-19ର ସିଚୁଏସନ୍। ତ ମେ ବି ଲେଟ୍ ହେଇଯାଇପାରେ, ବଟ୍ ମିଳିବ, ଏଇଟା ନିଶ୍ଚିତ ମିଳିବ। 15,000 ପିଲାଙ୍କୁ ମିଳିବ। ତା'ର ଗୋଟେ ମ୍ୟାରିଟ୍ ଲିଷ୍ଟ ତିଆରି କରାଯିବ ଆଉ 15,000 ପିଲାଙ୍କୁ ମିଳିବ। ଆଉ ବାକି ରହିଲା କଟ୍ ଅଫ୍ ମାର୍କ କଥା, ତ ଦେଖନ୍ତୁ, ସେ ତ ସବୁ ବର୍ଷ କିଛି ଫିକ୍ସ ନଥାଏ ଯେ ଏତିକି ଥିଲେ ଆପଣଙ୍କୁ ମିଳିବ କି କ'ଣ। ତ ଯେମିତିକି 70% କଟ୍ ଅଫ୍ ମାର୍କ ଥିଲେ ଆପଣଙ୍କୁ ନିଶ୍ଚିତ ମିଳିବ। 70% ଠାରୁ ଅଧିକ କଟ୍ ଅଫ୍ ମାର୍କ ଥିଲେ ଆପଣଙ୍କର, ତ ନିଶ୍ଚିତ ଆପଣମାନଙ୍କୁ ମିଳିବ, ଏଇଟା ସିଓର। ତ ଆଉ ଯଦି ମୋତେ କିଛି ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କୁ ବତେଇଦେବି। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।